ରାଜ୍ୟସ୍ତରୀୟ ସିନିୟର କବାଡ଼ିରେ ପୁରୁଷରେ କଟକ, ମହିଳାରେ କିଡ୍ସ ଟିମ୍ ବିଜୟୀ। ଆସିକାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବାଡ଼ିର ଫାଇନାଲ ମ୍ୟାଚ୍ରେ ପୁରୁଷ ବିଭାଗରୁ କଟକ ଏବଂ ମହିଳା ବିଭାଗରୁ ଭୁବନେଶ୍ୱର କିଡ୍ସ ଇଣ୍ଟରନ୍ୟାସନାଲ ବିଜୟୀ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ମିନି ଷ୍ଟାଡିୟମରେ ଚାଲିଥିବା ତିନିଦିନିଆ 72ତମ ରାଜ୍ୟସ୍ତରୀୟ ବରିଷ୍ଠ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଛି। ରବିବାର ଦିନ ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ମହିଳା ବିଭାଗ କିଡ୍ସ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ଦଳ ଓଡ଼ିଶା ପୋଲିସକୁ 37-28ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ସେହିପରି ପୁରୁଷ ବିଭାଗରେ ଭୁବନେଶ୍ୱର ଦଳକୁ 16-32ରେ ପଛରେ ପକାଇ କଟକ ଦଳ ବିଜେତା ହୋଇଛି। ଉଦ୍ଯାପନୀ ଉତ୍ସବରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୁଷ ଏବଂ ମହିଳା ବିଜେତା ଦଳକୁ ନଗଦ 20,000 ଟଙ୍କା, ଟ୍ରଫି ସହିତ ସାଇକେଲ ପ୍ରଦାନ କରିଥିଲେ। ଉପବିଜେତା ଦଳକୁ 10,000 ଏବଂ ଟ୍ରଫି ସହ ସାଇକେଲ ପ୍ରଦାନ କରିଥିଲେ। ଏହି ଅବସରରେ ଆସ୍କା ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଆସିକା ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୁରୀ ଓ ସମ୍ବଲପୁର ଦଳକୁ ତୃତୀୟ ଏବଂ ଚତୁର୍ଥ ଦଳ ରୂପେ ସମ୍ମାନିତ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.